ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 140। ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାର ଆହୁରି ଆଗକୁ। ଯାହାଙ୍କର ଅନେକ ଭାଇ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ସମାଜ ସେବା ପାଇଁ ସମୟଦାନ କରିବା ଉଚିତ। ଅବଶିଷ୍ଟ ଭାଇ ତା'ର ପାରିବାରିକ ଉତ୍ତରଦାୟିତ୍ୱକୁ ବହନ କରନ୍ତୁ ଏବଂ ନିଶ୍ଚିନ୍ତତା ପୂର୍ବକ ସମାଜ ସେବା କରିବାକୁ ଦିଅନ୍ତୁ। ଯେପରି ଯୁଦ୍ଧ ପାଇଁ ଅନେକ ପରିବାର ନିଜ ଘରୁ ଜଣେ ଜଣେ ସୈନିକ ଦେଇଛନ୍ତି, ସେପରି ଧର୍ମପରାୟଣ ଲୋକମାନେ ମଧ୍ୟ ନିଜ ଘରୁ ଜଣେ ଜଣେ ସୁଯୋଗ୍ୟ ପ୍ରତିଭାଶାଳୀ ବ୍ୟକ୍ତି ଧର୍ମସେନାରେ ଭର୍ତ୍ତି ହେବା ପାଇଁ ଦିଅନ୍ତୁ। ଯେଉଁମାନଙ୍କର ଧର୍ମ ସହିତ ସିଧା ସମ୍ବନ୍ଧ ନାହିଁ, ସେମାନେ ଶୌର୍ଯ୍ୟ ଓ ଦେଶଭକ୍ତି ଦ୍ୱାରା ପ୍ରେରିତ ହୋଇ ନିଜ ଘରୁ ଜଣେ ପିଲାକୁ ଗୁଳିର ସାମ୍ନା କରିବା ପାଇଁ ପଠାଇ ପାରିବେ। ଯେଉଁ ଲୋକମାନେ ଧର୍ମ, ଈଶ୍ୱର, ଅଧ୍ୟାତ୍ମ, ବୈରାଗ୍ୟ ଆଦିର ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, ସେମାନେ ଗୁଳିର ସାମ୍ନା କରିବାକୁ ନୁହେଁ, ବରଂ ସମାଜ ସେବା ପାଇଁ ନିଜ ପରିବାରରୁ ଜଣେ ଜଣେ ବ୍ୟକ୍ତି ଦେବା ଉଚିତ। ଯେଉଁ ଲୋକମାନଙ୍କ ପାଖରେ ଆଜୀବିକାର ସାଧନ ଗଚ୍ଛିତ ଅଛି, ଜମି ବା ଋଣ କାରବାର କରି ନିଜର ଖର୍ଚ୍ଚ ଚଳାଇ ପାରନ୍ତି, ସେମାନେ ଏବେ ଅଧିକ ରୋଜଗାର ସଂଗ୍ରହ କରିବା, ସାଧନ ଏକାଠି କରିବା ଓ ବୃଦ୍ଧି କରିବାର କୁଚକ୍ରରେ ନ ପଡ଼ି ଏହି କାର୍ଯ୍ୟରେ ଲାଗିବା ଆବଶ୍ୟକ। ଭବିଷ୍ୟତରେ ବ୍ୟକ୍ତିଗତ ଧନ ଅଧିକ ମାତ୍ରାରେ କାହା ପାଖରେ ଠୁଳ ହୋଇ ରହିବ ନାହିଁ। ଗୁଜୁରାଣ ମେଣ୍ଟାଇବା ଭଳି ସାଧାରଣ ଲୋକମାନଙ୍କ ପରି ସାଧନ ସାମଗ୍ରୀ ହିଁ ରହିବ। ଏପରି ସ୍ଥିତିରେ ଯେଉଁ ଲୋକମାନେ ପୁଞ୍ଜି ବଢ଼ାଇବା ଓ ଭବିଷ୍ୟତ ପାଇଁ ସମ୍ପତ୍ତି ବୃଦ୍ଧି କରିବା କଥା ଚିନ୍ତା କରନ୍ତି, ସେମାନେ ଭ୍ରମରେ ଅଛନ୍ତି। ମହୁମାଛି ପରି ଅନାବଶ୍ୟକ ଶ୍ରମ ଅନ୍ୟମାନଙ୍କ ପାଇଁ ଧନ ଅର୍ଜନ କରିବାରେ ଖର୍ଚ୍ଚ କରାଯାଏ ତ ଏହା ଅପେକ୍ଷା ନିଜର ଗୁଜୁରାଣ ମେଣ୍ଟାଇବାର ବ୍ୟବସ୍ଥା ହୋଇଗଲେ ବଳକା ସମୟ ଓ ଶ୍ରମ ଲୋକମଙ୍ଗଳ ପାଇଁ କାହିଁକି ଖର୍ଚ୍ଚ କରାନଯିବ? ଏଇଥିରେ ହିଁ ବୁଦ୍ଧିମତା ନିହିତ। ସାଧୁ ବ୍ରାହ୍ମଣମାନଙ୍କର ତ ଏହା ଏକ ପରମ ପବିତ୍ର କର୍ତ୍ତବ୍ୟ। ଏହି ସମୟରେ ସେମାନେ ଯେଉଁ ଧର୍ମର ଆଶ୍ରୟ ନେଇ ନିଜର ଆଜୀବିକା ଚଲାନ୍ତି ଓ ପୂଜା ସମ୍ମାନ ପ୍ରାପ୍ତ କରିଥାନ୍ତି, ସେହି ଧର୍ମର ରକ୍ଷା ପାଇଁ ସେମାନେ କିଛି କାମ ମଧ୍ୟ କରିବା ଉଚିତ, କିଛି କଷ୍ଟ ମଧ୍ୟ ଉଠାଇବା ଦରକାର। ଆଜି ଯେତେବେଳେ ଧର୍ମ ସଙ୍କଟରେ ପଡ଼ିଛି, ଦେଶର ସୁରକ୍ଷା ଓ ପ୍ରଗତିର ପ୍ରଶ୍ନ ଉଠୁଛି, ସେତେବେଳେ ତ ସେମାନଙ୍କୁ ସେହି ଆଦର୍ଶକୁ ପରିତୁଷ୍ଟ କରିବା ପାଇଁ ନିଜର ସମୟ ଲଗାଇବା ଜରୁରୀ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।